ଖବରର ଭିଡ଼ିଓ ଭିତରେ କିଛି ପ୍ରେରଣାଦାୟୀ ଏବଂ ସକାରାତ୍ମକ ଖବର ଆଣିଛୁ ଖାସ୍ କାର୍ଯ୍ୟକ୍ରମ ଗୁଡ୍ ନ୍ୟୁଜ୍ରେ। କିଛି ଭଲ କାମ କରିବାକୁ ହେଲେ ସର୍ବପ୍ରଥମେ ଦରକାର ଭଲ ମାନସିକତା ଓ ସକାରାତ୍ମକ ମନୋଭାବ। ଯଦି ଏହା ଆପଣଙ୍କ ପାଖରେ ଥାଏ, ତେବେ ପକେଟରେ ଟଙ୍କା ନଥିଲେ ମଧ୍ୟ ଅନ୍ୟକୁ ବଢ଼ାଇ ପାରିବେ ସାହାଯ୍ୟର ହାତଟିଏ। ଇଚ୍ଛା ଥିଲେ ଉପାୟ ମିଳେ। ଆପଣ ପଢ଼ିସାରି ଫିଙ୍ଗି ଦେଉଥିବା ଖବରକାଗଜଟିଏ ମଧ୍ୟ ସହାୟକ ହୋଇପାରେ, କାହାର ଜୀବନ ବଞ୍ଚାଇପାରେ। କଟକ ସହରର କିଛି ଉଦ୍ୟମୀ ଯୁବକ ଯୁବତୀ ଏହି ବାର୍ତ୍ତା ଦେବାକୁ ଚେଷ୍ଟା କରୁଛନ୍ତି ନିଜର ପ୍ରୟାସ ମାଧ୍ୟମରେ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଆମ ଭିତରୁ ଅଧିକାଂଶ ବ୍ୟକ୍ତି ଘରକୁ ମଗାଇଥାନ୍ତି ଖବରକାଗଜ ଓ ପତ୍ରପତ୍ରିକା। ପଢ଼ିସାରି କିଏ ଫୋପାଡ଼ି ଦିଅନ୍ତି ତ କିଏ ବିକ୍ରି କରିଦିଅନ୍ତି। ଆମ ଭିତରୁ କେହି କେବେ ଭାବିବାକୁ ଚେଷ୍ଟା କରିଛନ୍ତି, ଏହି କାଗଜ ଜରିଆରେ କ'ଣ କିଛି ଭଲ କାମ କରିହେବ? ନା, ବୋଧହୁଏ ଏହି ଚିନ୍ତା ଆସିଥିବ ଖୁବ୍ କମ୍ ଲୋକଙ୍କ ମନକୁ। ହେଲେ ଏହି କାଗଜ ଗୁଡ଼ିକ କାହାରି ଜୀବନ ବଞ୍ଚାଇବାରେ ଯେ ସହାୟକ ହୋଇପାରେ, ଏହା ପ୍ରମାଣିତ କରିଛନ୍ତି କଟକ ସହରର କିଛି ଉତ୍ସାହିତ ଯୁବକ ଓ ଯୁବତୀ। କିଏ ହାଇକୋର୍ଟରେ କାର୍ଯ୍ୟରତ ତ କିଏ ଗଣମାଧ୍ୟମରେ, କମ୍ପାନୀରେ କାମ କରୁଛନ୍ତି ତ କିଏ ନିଜକୁ ପ୍ରସ୍ତୁତ କରୁଛନ୍ତି ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ପାଇଁ। ମନ ମିଶିଛି, ବିଚାର ମିଶିଛି, ଏକାଠି ହୋଇଛନ୍ତି ଏହି ଯୁବପିଢ଼ି। ବୃତ୍ତିଗତ କାମ ସାରିବା ପରେ ବଳକା ସମୟରେ ଏମାନେ ଘର ଘର ବୁଲି ସଂଗ୍ରହ କରୁଛନ୍ତି ପୁରୁଣା ଖବରକାଗଜ ଓ ପତ୍ରପତ୍ରିକା। ବିକ୍ରି ଲବ୍ଧ ଅର୍ଥ ଯାଇ ପହଞ୍ଚୁଛି ରୋଗ ଯନ୍ତ୍ରଣାରେ ଛଟପଟ ହେଉଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତିଙ୍କ ପାଖରେ।
ପିଲାମାନେ ଆସିଥିଲେ ଆମ ପାଖକୁ ଆଜି ଗରିବମାନଙ୍କ ପାଇଁ ସାହାଯ୍ୟ ପାଇକି। ଆମେ ପେପର ରଖିଥିଲୁ, ଫୋପାଡ଼ି ଦେଉ ପଡ଼ିକିନା, ଆମେ ସେଇଟାକୁ ଦେଇଦେଲୁ ତାଙ୍କ କାମରେ ଆସିବ ବୋଲିକି।
ପେପର ଆମେ ଏମିତି କିଲୋ ଓଜନରେ ବିକି ଦେଉଥିଲୁ। ଆପଣ ଏଇଟା ସେ ପଇସାଟା ବଡ଼ ଜିନିଷ ନୁହଁ, ପୁରା ରଦି ଭଳିଆ ରହୁଥିଲା। ଆପଣ ଏଇଟା କଲେକ୍ଟ କଲାବେଳକୁ ଆମକୁ ବହୁତ ଭଲ ଲାଗୁଛି ଡୋର୍ ଟୁ।
ବିଶେଷ କରି ଛୁଟି ଦିନ ଦେଖି ଏଠି ଏକାଠି ହୁଅନ୍ତି ଯୁବପିଢ଼ି। କେଉଁ ଅଞ୍ଚଳରୁ ସଂଗ୍ରହ କରାଯିବ ଖବରକାଗଜ, ସାହି ବସ୍ତିରେ ଘର ଘର ବୁଲି ଜନସାଧାରଣଙ୍କୁ ବୁଝାନ୍ତି ସମ୍ପର୍କରେ, ବାଣ୍ଟନ୍ତି ଜୀବନ ପାଇଁ କାଗଜ ଖଣ୍ଡେର ବାର୍ତ୍ତା। ଦୋକାନ ବଜାର, ଲଜ୍, ହୋଟେଲ ଠାରୁ ଆରମ୍ଭ କରି ସେଲୁନ୍ ପର୍ଯ୍ୟନ୍ତ ବିଭିନ୍ନ ଜାଗାରୁ ସଂଗ୍ରହ କରାଯାଏ ଖବରକାଗଜ। ଖବରକାଗଜ ବିକ୍ରିରୁ ଆସୁଥିବା ଅର୍ଥରେ କଟକ ଏସ୍ସିବି ମେଡିକାଲକୁ ଦୂର ଦୂରାନ୍ତରୁ ଚିକିତ୍ସା ପାଇଁ ଆସୁଥିବା ଆର୍ଥିକ ଅନଗ୍ରସର ବ୍ୟକ୍ତି ବିଶେଷଙ୍କୁ ଏହି ଯୁବଗୋଷ୍ଠୀ ଆର୍ଥିକ ସହାୟତା ପ୍ରଦାନ କରନ୍ତି।
କାର୍ଗିଲ ସମୟ ଯୁଦ୍ଧ ସମୟର କଥା, ସେଇ ଟାଇମ୍ରୁ ଏଇ ଚିନ୍ତା ଆସିଥିଲା ଯେ କେମିତି ପେପର କଲେକ୍ସନ୍ କରିକି ବି ଡୋନେସନ୍ ଦିଆ ହେଇପାରିବ। ତ ସେଇ ଚିନ୍ତାଟା ଆମେ ଏବେ ଏସ୍ସିବି ମେଡ଼ିକାଲରେ ଯେଉଁ ଗରିବ ପେସେଣ୍ଟ ଆସୁଛନ୍ତି, ତାଙ୍କ ପ୍ରତି କେମିତି ଫାଇନାନ୍ସିଆଲି ହେଲ୍ପ କରିପାରିବୁ, ସେଇ ଦୃଷ୍ଟିଟାକୁ ରଖିକି ଆମେ ଘର ଘର ବୁଲି ପେପର କଲେକ୍ସନ୍ କରୁଛୁ।
ସମୟ କାଢ଼ି ଠୁଙ୍ଗା ମଧ୍ୟ କରନ୍ତି ଏହି ଖବରକାଗଜ ଗୁଡ଼ିକରୁ। ଏହାଛଡ଼ା ନିଜର ସକ୍ଷମତା ଅନୁଯାୟୀ ବୃତ୍ତିଗତ ରୋଜଗାରରୁ ମଧ୍ୟ ଅର୍ଥ ଦେବାକୁ ଭୁଲନ୍ତି ନାହିଁ ଏହି ଗୁଡ୍ ଗ୍ରୁପ୍। ଏହି ଅଭିଯାନଟିର ନାଁ ଦିଆଯାଇଛି ସ୍ମାଇଲ୍। ଏ ପ୍ରକାର କାମ ଜନସାଧାରଣଙ୍କ ଉପରେ ନିଶ୍ଚିତ ଭାବେ ଏକ ସକାରାତ୍ମକ ପ୍ରଭାବ ପକାଇବ ବୋଲି ଆଶା ରଖିଛନ୍ତି ସ୍ମାଇଲ୍ର ସଦସ୍ୟମାନେ। ଏହି କାମରେ ମଧ୍ୟ ସ୍ମାଇଲ୍ ସଦସ୍ୟମାନଙ୍କୁ ସହଯୋଗର ହାତ ବଢ଼ାଇଛନ୍ତି କଟକ ସହରର କର୍ପୋରେଟର ତଥା ସ୍ଥାନୀୟ ବାସିନ୍ଦା।
ଏଇ ଯେଉଁ ସୋସିଆଲ ୱାର୍କ କାମ କରୁଛନ୍ତି, ତା ଦ୍ୱାରା ଗୋଟେ ସୋସାଇଟି ପ୍ରତି ଗୋଟେ ଭଲ ମେସେଜ୍ ଯାଉଛି ଯେ ଆମେ କଲେକ୍ସନ୍ କରି କିଛି ଠୁଙ୍ଗା ତିଆରି କରୁଛନ୍ତି, ଯାହାଦ୍ୱାରା ସେ ଗୋଟେ ସୋସାଇଟିକି ମେସେଜ୍ ଦେଉଛନ୍ତି ଯେ ପଲିଥିନ୍ ଆମେ ୟୁଜ୍ କରିବା ନାହିଁ, ପଲିଥିନ୍ ଆମ ହାଜାର୍ଡସ୍ ହ୍ୟୁମାନ୍ ବିଙ୍ଗ ପାଇଁ, ସେ ଗୋଟେ ମେସେଜ୍ ଦେଉଛନ୍ତି। ଦ୍ୱିତୀୟ ହେଲା, ଯେଉଁ କିଛି ଜିନିଷ ବିକି ଦେଉଛନ୍ତି, ତାର ଯେଉଁ ଆର୍ଥିକ ପଇସା ଆସୁଛି, ତାକୁ ସେ ଯେଉଁମାନେ ଅସହାୟ ଲୋକ ଏସ୍ସିବି ମେଡ଼ିକାଲ କଲେଜ କିମ୍ବା ଯେଉଁଠି ସେମାନେ ଖବର ପାଉଛନ୍ତି, ଯେତିକି ସମ୍ବଳ ଭିତରେ ସେ କରିପାରିବେ, ସେ ଯେଉଁ ସହଯୋଗ କରୁଛନ୍ତି, ନିଶ୍ଚିତ ରୂପେ ସାଧୁବାଦର କଥା।
ତେବେ ସବୁଠାରୁ ବଡ଼ କଥା ହେଉଛି, କୌଣସି ରୋଗୀଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ହେବା ପର୍ଯ୍ୟନ୍ତ ସାହାଯ୍ୟ ସହଯୋଗ ପ୍ରଦାନ କରନ୍ତି ଏହି ଯୁବକ ଯୁବତୀମାନେ। ଏହାର ଏକ ଉଦାହରଣ ହେଲା ଅଡ଼ଶପୁର ଅଞ୍ଚଳର 35 ବର୍ଷୀୟ ଜଣେ ଯୁବକ, ଯାଙ୍କର ନଷ୍ଟ ହୋଇଯାଇଛି ଦୁଇଟି ଯାକ କିଡନୀ। ତାଙ୍କ ମା ତାଙ୍କୁ ଦାନ କରିଛନ୍ତି ନିଜର କିଡନୀ। ସରିଗଲାଣି କିଡନୀ ପ୍ରତିରୋପଣ ବଡ଼ ମେଡିକାଲରେ। ମା ପୁଅଙ୍କୁ କଟକରେ ଏକ ଭଡ଼ା ଘର ନେଇ ରଖିବା ସହିତ ତାଙ୍କର ଦାୟିତ୍ୱ ନେଇଥିଲେ ସ୍ମାଇଲ୍ ସଦସ୍ୟମାନେ।
ଏବେ ରିସେଣ୍ଟ ଗୋଟେ କିଡ଼ନୀ ପେସେଣ୍ଟ, ଯେଉଁଟାକି ସମ୍ବାଦରେ ବାହାରିଥିଲା ନ୍ୟୁଜ୍ ପେପରରେ, ଆମର ମା ତା ପୁଅକୁ ଡୋନେଟ୍ କରୁଛି କିଡ଼ନୀ। ସେ ପେସେଣ୍ଟକୁ ଅଲରେଡ଼ି ତାର କିଡ଼ନୀ ଡୋନେଟ୍ କରିସାରିଛି ଆଉ ତାକୁ ଆମେ କଲ୍ୟାଣ ନଗରରେ ଗୋଟେ ଘର ନେଇ ରଖିଛୁ। ଯେହେତୁ ସେ କଟକରେ ରହିବ, ମାନେ ବେସିକାଲି ଡେଲି ସପ୍ତାହକୁ ଦୁଇଥର ତିନିଥର ମେଡ଼ିକାଲ ଯାଇ ଚେକଅପ୍ ହେବାକୁ ପଡ଼ିବ। ତା ଗାଁ ତ ବହୁତ ଦୂର ଅଛି, ସେଠୁ ଯାଇକି ଆସିପାରିବନି।
ବହୁତ ସାହାଯ୍ୟ ମୁଁ ଆକୁ ଭୁଲି ପାରିବି ନାହିଁ। ଆଉ ଜଣେ ପ୍ରଶାନ୍ତ ବାବୁ ବୋଲି, ସେ ସୁଦ୍ଧା ସାହାଯ୍ୟ କରିଛନ୍ତି।
ଆପଣ ଘରେ ବ୍ୟବହାର କରି ଫୋପାଡ଼ି ଦେଉଥିବା ଛୋଟ ଛୋଟ ଜିନିଷ ମଧ୍ୟ ଲାଗିପାରେ କୌଣସି ଏକ ବଡ଼ କାମରେ। ଆପଣ ମଧ୍ୟ ଅନ୍ୟ କାହାରିକୁ ସାହାଯ୍ୟ କରି ଏହି ପିଲାମାନଙ୍କ ପରି। ଟିକେ ଦରକାର ଇଚ୍ଛା ଶକ୍ତି।
ଗୁଡ୍ ନ୍ୟୁଜ୍ର ସମୟ ହେଉଛି ଏକ ବିରତିର। ବିରତି ପରେ ଦେଖିବା ଆଉ କିଛି ଭଲ ଖବର।